ଆଜି ପହଞ୍ଚିଛି ପୁସ୍ତକ ମେଳା। ଏଠି ସୁନ୍ଦର ଦେଖନ୍ତୁ, ଶ୍ରଦ୍ଧା ପ୍ରକାଶନୀ ସଂସ୍ଥା ପକ୍ଷରୁ ଏବଂ ଅଗ୍ରଦୂତ ପକ୍ଷରୁ ଏଠି ପୁସ୍ତକ ବିକ୍ରି ଚାଲିଛି। ଅନେକ ପାଠକ ଅଛନ୍ତି, ସମସ୍ତ ପାଠକ ସୁନ୍ଦର ଭାବରେ ପୁସ୍ତକ କିଣୁଛନ୍ତି। ଦେଖନ୍ତୁ, ଜଣେ ସାହିତ୍ୟିକ ବର୍ତ୍ତମାନ ପୁସ୍ତକ କିଣି ପଇସା ଦଉଛନ୍ତି। ସାର୍, କ'ଣ କହିବେ? ଆପଣ ଜଣେ ସାହିତ୍ୟିକ ଏବଂ ପୁସ୍ତକ ମେଳାରେ ପୁସ୍ତକ କିଣିଲେ, ଏହାର ଅନୁଭୂତି କହିବେ, ଯେହେତୁ ଆଜି ଶେଷ ଦିନ।
ଅନୁଭବ ଏଇଆ କି ମୁଁ ଯାହା ଯାହା ଖୋଜୁଛି ପାଉନି, ତଥାପି ଯାହା ସମ୍ଭବ ଦୁଇ ଚାରି ଖଣ୍ଡ କିଣିବାର ଇଚ୍ଛା ଅଛି। ଆଉ ଇଚ୍ଛାଟାକୁ ନିୟନ୍ତ୍ରିତ କରି ପକେଟରେ ଥିବାର ପଇସା, ତେଣୁ ତାରି ଭିତରେ କିଛି କିଣିବାର ପ୍ରୟାସ। ବାକି ଆଉ ଅନୁଭବ ଅଧିକା କ'ଣ କହିହେବ ଆଉ। ଆମ ସହରରେ
ସାର୍, ଆପଣ କେଉଁ କେଉଁ ପୁସ୍ତକ ସବୁ ଖୋଜିଲେ ମିଳି ପାଇଲେନି?
ମୁଁ ଖୋଜୁଛି ଲେଟେଷ୍ଟ କବିତା ସଂକଳନ। ସୋ କବିତା ସଂକଳନ ତା ବି ଲେଟେଷ୍ଟ ବହୁତ କମ୍, ଯାହା ଅଛି ସବୁ ପୁରୁଣା ଅଛି, ପୁରୁଣା ତ ପଢ଼ା ହେଇଛି। ସୋ ନୂଆରେ ଆଗ୍ରହ।
ଆଜ୍ଞା, କେତୋଟି ଷ୍ଟଲ୍ ବର୍ତ୍ତମାନ ବୁଲିଲେଣି?
ଏଇ ଦୁଇ ଚାରିଟା।
ନିହାତି ରୂପରେ ଆହୁରି ଅନେକ ଷ୍ଟଲ୍ ଅଛି, ଆପଣଙ୍କ ବୁଲନ୍ତୁ। ଆମେ ଆଶା କରୁଛୁ ଆପଣ ବହି ସବୁ ପାଇଯିବେ ଆପଣ ଯାହା ଖୋଜୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆମେ ଆଗକୁ ଯିବା। Sarala book store, Mita book store ସୁନ୍ଦର ଭାବରେ ଏଠି ପ୍ରକାଶ କରାଯାଇଛି। ଏଠି ସୁନ୍ଦର ସୁନ୍ଦର ପୁସ୍ତକ ଅଛି, ମୁଁ ଦେଖାଇବା ପାଇଁ ଚାହିଁବି। ମନୋଜ ଦାସଙ୍କର ଅଛି, ତା ସହିତ ଜୟକୃଷ୍ଣ ସାମଲ ଅନୁବାଦ ସାହିତ୍ୟ, ଭାସ୍କର ଜେନା, ଅଭିମନ୍ୟୁ ଗ୍ରନ୍ଥାବଳୀ, ବିଭିନ୍ନ ପ୍ରକାର ସାହିତ୍ୟ ଅଛି। ଯୁବ ସାହିତ୍ୟିକ ମାନଙ୍କର ମଧ୍ୟ କିଛି ପୁସ୍ତକ ଏଠୁ ମିଳିବ ବୋଲି ଆମେ ଆଶା ରଖିବା। ଚମତ୍କାର ଭାବରେ ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ଆପଣ ଏଠୁ ପାଇପାରିବେ। ଏ ହେଉଛି ଶାରଳା ବୁକ୍ ଷ୍ଟୋର, ଯାହାକି ପ୍ରତିଦିନ ଏଇଠି ଶାରଳା ବୁକ୍ ଷ୍ଟୋରରେ ଗହଳି ଆମେ ପରିଲକ୍ଷିତ ହେବାର ଦେଖିବାକୁ ପାଇଛୁ। ମୁଁ ଅନୁରୋଧ କରିବି ଆମେ ଅନ୍ୟ ଷ୍ଟୋରକୁ ଯିବା, କ୍ୟାମେରାମ୍ୟାନ ଭାଇକୁ ଅନୁରୋଧ କରିବି ଆମେ ଅନ୍ୟ ବୁକ୍ ଷ୍ଟୋର ଆଡ଼କୁ ଯିବା। ଆଜି ଯେହେତୁ ଶେଷ ଦିନ ପୁସ୍ତକ ମେଳାର, ଅନେକ କିଛି ପାଠକ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯାହାକି ଏଠି ଗୋଟେ ସୁନ୍ଦର ଗୋଟେ ଷ୍ଟଲ୍ ହେଇଛି। ଏଇ ଷ୍ଟଲରେ ଦେଖନ୍ତୁ କେତେ ଗହଳି, କେତେ ଗହଳି ପରିଲକ୍ଷିତ ହେଇଛି, ଆପଣ ଦେଖିପାରୁଥିବେ। ସାର୍, କ'ଣ କହିବେ? 10 ଦିନ ଧରି ଆପଣ ବ୍ୟବସାୟ କଲେ, ଏଠି ପୁସ୍ତକ ବିକ୍ରି ଚାଲିଲା, ଆଜି ଶେଷ ଦିନ। ଏଇ ବର୍ଷ ଆପଣଙ୍କର ଆଶାନୁରୂପକ ପୁସ୍ତକ ବିକ୍ରି ହେଇଛି କି?
ଆଜ୍ଞା।
ୟା ପରେ କେଉଁଠି ଆଉଥରେ ପୁସ୍ତକ ମେଳା ଅଛି?
ଭୁବନେଶ୍ୱର।
ଭୁବନେଶ୍ୱରରେ ଅଛି। ଆପଣ ଯୋଉ ଦୀର୍ଘ 10 ଦିନ ରହିଲେ ବ୍ରହ୍ମପୁରରେ, ଏ ବ୍ରହ୍ମପୁରର ପାଣି ପବନ ଏସବୁ କେମିତି ଲାଗିଲା?
ଭଲ ଲାଗିଲା ଆଜ୍ଞା।
ଧନ୍ୟବାଦ, ସୁନ୍ଦର କଥା। ବ୍ରହ୍ମପୁରର ପାଣି ପବନ ସବୁ ଭଲ ଲାଗିଲା। ଚମତ୍କାର ଢଙ୍ଗରେ ଏଠି ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ଷ୍ଟଲ୍ ଥିଲା। ସାର୍ ଆଉଥରେ ଏଠିକୁ ଆସିଲେଣି ବହି ଦେଖିବା ପାଇଁ। ସାର୍, ଆପଣଙ୍କୁ ଅନୁରୋଧ ରହିବ, ଆପଣ ସବୁ ଷ୍ଟଲକୁ ଯାଇକି ବୁଲିକି ଦେଖିବେ, ଆପଣଙ୍କର ଆଶା ମୁତାବକ ପୁସ୍ତକ ମୁଁ ଆଶା କରୁଛି ପାଇଯିବେ। ଧନ୍ୟବାଦ। ଆମେ ଯିବା ଆଗକୁ। ଏଠି ବିବେକ ବୁକ୍ ଷ୍ଟୋର ସୁନ୍ଦର ଭାବରେ ଷ୍ଟଲଟିଏ କରିଛି ବିବେକ ବୁକ୍ ଷ୍ଟୋର। ଅନେକ କିଛି ବିକ୍ରେତା ଅଛନ୍ତି, ତା ସହିତ ପାଠକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ଆପଣ ଆସିଛନ୍ତି ଭାଇ, କେତେ ଖୁସି ଲାଗୁଛି ପୁସ୍ତକ ମେଳାରେ ବୁଲି? ଆପଣ ଜଣେ ଯୁବକ ହିସାବରେ କ'ଣ କହିବେ, ନିଜ ମନପସନ୍ଦର ବହି ଏଠି ମିଳୁଛି କି?
ହଁ ସାର୍, ମୋତେ ବହୁ ମନପସନ୍ଦ ବହି ମିଳୁଛି ମୋତେ।
କେତେ ଖୁସି ଲାଗୁଛି ପୁସ୍ତକ ମେଳା?
ବହୁତ ଖୁସି ଲାଗୁଛି। ଏଠି ନୂଆ ନୂଆ ବହି ମିଳୁଛି, ବିଭିନ୍ନ କବିମାନଙ୍କ ବହି ମିଳୁଛି, ଓଡ଼ିଆ ସହିତ ଇଂରାଜୀରେ ମଧ୍ୟ ବିଭିନ୍ନ ପ୍ରକାର ବହି ମିଳୁଛି। ପିଲାମାନଙ୍କରୁ ଆରମ୍ଭ କରି ଯୁବକ ଯୁବତୀ, ବୁଢ଼ାମାନଙ୍କ ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରକାର ବହି ମିଳୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ପୁସ୍ତକ ମେଳାକୁ ଆଗରୁ ଆସିଥିଲେ ନା ଏଇ ବର୍ଷ ପ୍ରଥମ ଥର?
ଆସିଥିଲି, 10 ବର୍ଷ ହେଲା ଆସୁଛି।
ହେଲା, 10 ବର୍ଷ ହେଲା ଆସୁଛନ୍ତି, କିଛି ପୁସ୍ତକ କିଣିକି ନେଉଛନ୍ତି, ପଢୁଛନ୍ତି।
ଆସୁଛନ୍ତି, କିଣୁଛନ୍ତି। ହଁ।
ଏଇଭଳି ପାଠକ ମାନଙ୍କର ଆବଶ୍ୟକତା ରହିଛି। ଯଦି ପାଠକମାନେ ଜାଗ୍ରତ ହେବେ, ପାଠକମାନେ ପୁସ୍ତକ କିଣିବେ ଏବଂ ପଢିବେ, ତାହେଲେ ନିହାତି ରୂପରେ ବହି ବିକ୍ରି ହେବ। ସାର୍, କ'ଣ କହିବେ? ଆପଣ କେତେ ଖୁସି, 10 ଦିନରେ ଆପଣଙ୍କର ପୁସ୍ତକ ସେଲ୍ ହେଇଛି କି ଆଶାନୁରୂପକ?
ଆଶାନୁରୂପକ ହେଇଛି, ତଥାପି ଚଳିବ। କିନ୍ତୁ ମେନ୍ ହେଉଛି ଲୋକଙ୍କର ସମାଗର ମାନେ ରିକ୍ୱାରମେଣ୍ଟ ବି ରହୁଛି, ଯେଉଁଟାକି ଆମେ ସବୁ କିଛି ଫୁଲଫିଲ୍ କରିପାରୁନୁ। ତଥାପି ଆମେ ଚେଷ୍ଟା କରୁଛୁ ନେକ୍ସଟ ଇୟରକୁ ଆସିଲା ବେଳକୁ କେମିତି ଲୋକଙ୍କର ସବୁ ଯେମିତି ସିଏ ଯେମିତି କେଉଁଠି ଯେଉଁ ଜିନିଷଟା ପାଉନାହାନ୍ତି, ଏଠି ଖୋଜୁଛନ୍ତି ପାଉନାହାନ୍ତି, ସେ ଯେଉଁ ନିରାଶ ହେଇକି ଫେରୁଛନ୍ତି, ସେ ନିରାଶାଟା ଯେମିତି ତାଙ୍କ ଆର ନେକ୍ସଟ ବୁକ୍ ଫେୟାରରେ ଯେମିତି ନିରାଶା ନ ହେବେ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ନିହାତି ରୂପରେ ଯେଉଁମାନେ ନିରାଶ ହେଇକି ଫେରୁଛନ୍ତି, କିଛି ପୁସ୍ତକ ସେମାନେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି, ସାର୍ଙ୍କର କହିବା କଥା କି ଆଗାମୀ ବର୍ଷକୁ ଯଦି ସେମାନେ ଆସୁଛନ୍ତି ତାହେଲେ ସେ ଯାହା ଯାହା ବର୍ତ୍ତମାନ ରିକ୍ୱାର ଅଛି ଲୋକମାନଙ୍କର, ସେଇଭଳି ପୁସ୍ତକ ନେଇକି ଆସିବେ। ସାର୍, କ'ଣ କହିବେ, ଆଶାନୁରୂପକ ଏ ବର୍ଷ ବିକ୍ରି ହୋଇଛି? ବଢିଆ କଥା। ସାର୍ ସେ ଗୋଟିଏ ଷ୍ଟଲର ମୁଁ ଆଗକୁ ଯିବି, ଦେଖିବି। ଆଉ ଜଣେ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ, ଆମ ସଂସ୍କୃତି ପ୍ରେମୀ, କଳା ପ୍ରେମୀ, ଜଣେ ଯାତ୍ରା ବା ନାଟ୍ୟ ନିର୍ଦ୍ଦେଶକ, ମଞ୍ଚ ନିର୍ଦ୍ଦେଶକ ଅଛନ୍ତି ରାଜଗୋପାଳ ଭାଇ ସାର୍। କଣ କହିବେ, ପୁସ୍ତକ ମେଳା 10 ଦିନ ଚାଲିଲା, ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଧୀରେ ଧୀରେ ଗହଳି ବଢି ଆଜି ପ୍ରବଳ ଜନସମାଗମ ହେଇଛି ଏବଂ ଆମ ପାଠକମାନେ ମଧ୍ୟ ଆସୁଛନ୍ତି, ପୁସ୍ତକ କିଣୁଛନ୍ତି। ଆପଣଙ୍କର ଆଜି ଯେଉଁଭଳି ରୂପରେ ଏଠି ଉପସ୍ଥିତି, ଆପଣଙ୍କୁ କେମିତି ଲାଗୁଛି ବ୍ରହ୍ମପୁର ସହର ପୁସ୍ତକ ମେଳା?
ନିହାତି ଜ୍ଞାନ ଆହରଣର କୌଣସି ଶେଷ ସୀମା ବା ତାରିଖ ନଥାଏ। ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଯେତେ ଦିନ ରହିଥିବେ ଜ୍ଞାନ ଆହରଣ କରିପାରିବେ। ଜ୍ଞାନ ଆହରଣ ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପୁସ୍ତକ ପଢ଼ିବା ଆବଶ୍ୟକ। ସେଇଥିପାଇଁ ପୁସ୍ତକ ମେଳାର ଆୟୋଜନ କରାଯାଇଥାଏ, ପାଠକମାନଙ୍କ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ। ମୁଁ ଦେଖୁଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏଠି ଲୋକ ଆସିଛନ୍ତି, ପୁସ୍ତକ ମେଳା ସହିତ ବିଭିନ୍ନ ଜିନିଷପତ୍ର କିଣୁଛନ୍ତି, ଅନ୍ୟାନ୍ୟ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭାଷା ସାହିତ୍ୟ ଉପରେ ମଧ୍ୟ ହେଉଛି, କବିମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯାଉଛି। ଆଉ ଭିନ୍ନ ଭିନ୍ନ ଷ୍ଟଲରେ ଭିନ୍ନ ଭିନ୍ନ କିସମର ପୁସ୍ତକ ଦେଖିଲି, ଆଉ କିଛି ପୁସ୍ତକ ମଧ୍ୟ ନାଟକ ସମ୍ପର୍କିତ କିଣିକି ନେଇଛି। ନିହାତି ଭାବରେ ଖୁସି ଲାଗିଲା। ଆଉ ପ୍ରତିବର୍ଷ ଆମେ ଆସୁଛୁ, ଆଗାମୀ ବର୍ଷମାନଙ୍କରେ ଯେଉଁମାନେ ବି ଆୟୋଜନ କରିବେ ନିଶ୍ଚିତ ଆସିବୁ।
ପୁସ୍ତକ ମେଳାରେ ସାହିତ୍ୟ ଆଲୋଚନା ଚକ୍ର, କବିତା ଆସର, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ବ୍ୟକ୍ତିବିଶେଷ ମାନଙ୍କର ସଭା ହୁଏ। ଆପଣ ଏହାକୁ କିଭଳି ଦେଖୁଛନ୍ତି? ଏଇଭଳି ଆବଶ୍ୟକତା ଅଛି କି ପୁସ୍ତକ ମେଳାରେ?
ନିହାତି ଆମେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ସଂସ୍କୃତି ସମ୍ପନ୍ନ ରାଜ୍ୟର ଲୋକ। ଆମ ରାଜ୍ୟର ଐତିହ୍ୟ, ପରମ୍ପରା, ସଂସ୍କୃତି ଏକ ନିଆରା ବହନ କରୁଛି। ଆମ ଅସ୍ମିତା କଥା ଆମେ ସବୁବେଳେ କହୁଛେ, ଆମ ଭାଷା କଥା, ଆମ ସଂସ୍କୃତି କଥା, ଆମ ସାହିତ୍ୟ କଥା। କଥାରେ ଅଛି, ଯେଉଁ ରାଜ୍ୟର, ଯେଉଁ ସମାଜର ସାହିତ୍ୟ ଯେତେ ବିକଶିତ, ସେ ସମାଜ ସେତେ ସୁନ୍ଦର ଆଉ କଳୁଷମୁକ୍ତ ହୋଇ ରହିବ। ନିଶ୍ଚିତ ଭାବରେ ଯେଉଁଠି ଭାଷାର ଆଲୋଚନା ହେବ, ସାହିତ୍ୟର ଆଲୋଚନା ହେବ, କବି ପ୍ରତିଭାମାନଙ୍କର ଆଲୋଚନା ହେବ, କବିତାର ଆବୃତ୍ତି ହେବ, ନିଶ୍ଚିତ ଭାବରେ ସେଇ ଜାଗା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିବ ବୋଲି ମୋର ମତ।
ଧନ୍ୟବାଦ ସାର୍। ଖୁବ ସୁନ୍ଦର ଭାବରେ ଆମର ସାହିତ୍ୟ ସଂସ୍କୃତି, ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି ଏକ ସଂସ୍କୃତି ସମ୍ପନ୍ନ ସହର ବା ଜିଲ୍ଲା, ସେଥିପାଇଁ ଏଠି ଆଉ ଜଣେ ଭଉଣୀ ଅଛନ୍ତି, ସାଗରିକା ଆଚାର୍ଯ୍ୟ, ଜଣେ କବୟିତ୍ରୀ, ଯୁବ ଲେଖିକା। ମୁଁ ପଚାରିବା ପାଇଁ ଚାହିଁବି, ପ୍ରତିଦିନ ଆସିଛନ୍ତି, 10 ଦିନ ଆସିଛନ୍ତି, ପୁରା 8 ଦିନ, 10ରୁ 7 ଦିନ ଆସିଛନ୍ତି, କବିତା ପାଠ କରିଛନ୍ତି, କେତେ ଖୁସି ଲାଗୁଛି? ଆଗାମୀ ବର୍ଷ ପାଇଁ ଅପେକ୍ଷା ରହିଲା କି, ଯେହେତୁ ଆଜି ଶେଷ ହେଇଯାଉଛି?
ନିଶ୍ଚିନ୍ତ ପାଇଁ ଆଗାମୀ ବର୍ଷ ପାଇଁ ମୋର ଅପେକ୍ଷା ରହିଲା, କାହିଁକି ନା ମୁଁ ଯୋଉ କବିତା କହୁଛି ମତେ କିଏ ବୁଝୁଛନ୍ତି, ମତେ କିଏ ପ୍ରେରଣା ଦଉଛନ୍ତି, ଯାହାଦ୍ୱାରା ମୁଁ ଆଗାମୀ ବର୍ଷ ପାଇଁ କଣ କଣ କବିତା ପ୍ରେରଣା ବୋଧକ ନେଇକି ଆସିବି ତା ଅପେକ୍ଷାରେ ସେମାନେ ଥିବେ, ଆଉ ତା ଅପେକ୍ଷାରେ ବି ମୁଁ ରହିବି। ଯେମିତି ମତେ କିଛି ନୂଆ ପ୍ରେରଣା ମିଳିଲେ ମୁଁ ତୟାର ଥରେ ତାକୁ ଆଉ ଟିକେ ଭଲ କରିପାରିବି। ତା ସହିତ ପୁସ୍ତକ ମେଳାର ଯେଉଁ ସବୁ ମତେ ବହି କିଣିବାକୁ ଇଚ୍ଛା ଥିଲା, ବାହାରେ କିଣି ପାରୁନଥିଲି, ଯାହା ଏଇ 8 ଦିନ ଧରି ମୁଁ ନୂଆ ନୂଆ ବହି ସବୁ କିଣିକି ନେଲି, ତାହା ନିଶ୍ଚିତ ରୂପେ ମତେ କିଛିଟା ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି ମୋର ଆଶା। ଆଉ ତାକୁ ନେଇ ମୁଁ ମୋର ଭବିଷ୍ୟତରେ କିଛି ବି କାର୍ଯ୍ୟରେ ଲଗେଇ ପାରିବି ବୋଲି ମୋର ଆଶା।
ଧନ୍ୟବାଦ, ଖୁବ ସୁନ୍ଦର। ଆଉ ଜଣେ ଅଛନ୍ତି, ଆଜି ପୁସ୍ତକ ମେଳା ବୁଲି ଆସିଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, କଣ କହିବେ? ଆପଣ ଜଣେ କବୟିତ୍ରୀ ଏବଂ ସୁନ୍ଦର ଭାବରେ ନିଜର କବିତା ଲେଖିବା ସହିତ ଆଜି ଏଠାକୁ ଆସିଛନ୍ତି, ଯେହେତୁ ପୁସ୍ତକ ମେଳାର ଶେଷ ଦିନ, ବିଭିନ୍ନ ଷ୍ଟଲ ବୁଲିଲେ, କେମିତି ଲାଗିଲା ଏଇ ବର୍ଷର ପୁସ୍ତକ ମେଳାର ଅନୁଭୂତି?
ଏ ବର୍ଷର ପୁସ୍ତକ ମେଳା ସବୁଠୁ ନିଆରା ଥିଲା, ବହୁତ ଭଲ ଲାଗିଲା। ବହୁତ ଗୁଡେ ଆସିଛନ୍ତି ଯୋଉମାନେ କି ବିଭିନ୍ନ ପ୍ରକାର ପୁସ୍ତକ ଆଣିଛନ୍ତି। ଆପଣ ତ କହିଲେ ମୁଁ ଜଣେ କବି, ଗୋଟେ କବି ପ୍ରଥମେ ଗୋଟେ ଭଲ ପାଠକ, ଆଉ ଗୋଟେ ପାଠକ ପାଇଁ ପୁସ୍ତକ ମେଳାଠୁ ବଡ ଉତ୍ସବ ବୋଧେ ଆଉ କିଛି ନାହିଁ ସଂସାରରେ। ତ ଏଠିକି ଆସିଛି, କିଛି ବହି କିଣିକି ନେଇଛି, ଆଉ କିଛି କିଣିକି ନେବି ବୋଲି ଲୋଭରେ ଆସିଛି।
ନିହାତି ରୂପରେ ଆପଣ ଯେଉଁ ବହି ସବୁ ଆଶା କରୁଥିଲେ ସେ ସବୁ ବହି ମିଳିଲା କି?
ହଁ, ପାଖାପାଖି ସବୁ ବହି ମତେ ମିଳିଗଲା। ମୁଁ ଆସିଥିଲି ସମ୍ବାଦର କିଛି ବହି ନେଲି, ଗୌରହରି ଦାସଙ୍କର, ସୁଶାନ୍ତ ଦାସଙ୍କର ସୌରଭ ନେଲି, ଆଉ ଆମର ବୈତରଣୀ ନେଲି। ଏ ବହି ଗୁଡ଼ିକ ଖୋଜୁଥିଲି ଷ୍ଟଲରେ, ମତେ ମିଳିନଥିଲା, ଏଇଠି ମିଳିଗଲା। ସେଥିପାଇଁ ପୁସ୍ତକ ମେଳାକୁ ଧନ୍ୟବାଦ।
ନିହାତି ରୂପରେ ସୁଶାନ୍ତ ଦାସଙ୍କର ପୁସ୍ତକ ବା ଗୋଟିଏ ପତ୍ରିକା ସୌରଭ କିଣିଲେ, ତା ସହିତ ବୈତରଣୀ କିଣିଲେ, ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ପତ୍ରିକା। ଭଉଣୀକୁ ଧନ୍ୟବାଦ। ଏଠି ବ୍ରହ୍ମପୁର ସାହିତ୍ୟ ପରିଷଦର ଷ୍ଟଲ ଅଛି, ଯେଉଁଠିକି ପ୍ରତିଦିନ ଗହଳି ହୁଏ। କିଛି କଳା ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଏଠାକାର ଦାୟିତ୍ୱ ନେଇଥାନ୍ତି। ଆଜି ମଧ୍ୟ ଦାୟିତ୍ୱରେ ସାର୍ ଅଛନ୍ତି। ସାର୍ ମଧ୍ୟ ଜଣେ କଳା ସଂସ୍କୃତି ପ୍ରେମୀ। କଣ କହିବେ, ବ୍ରହ୍ମପୁର ସାହିତ୍ୟ ପରିଷଦର ଏଇ ଷ୍ଟଲ, ତା ସହିତ ଏତେ ସୁନ୍ଦର ପୁସ୍ତକ ମେଳା, 80 ଗୋଟି ଷ୍ଟଲ ପଡ଼ିଛି, ଆଜି ହେଉଛି ଶେଷ ଦିନ। ଆପଣ ପ୍ରତିଦିନ ଆସନ୍ତି, ପୁସ୍ତକ ମେଳାକୁ ନିରବ ଦ୍ରଷ୍ଟା ବା ବେଲାଳ ସେନ ଭଳି ଦେଖନ୍ତି, କଣ କହିବେ 10 ଦିନର ଅନୁଭୂତି?
ପ୍ରତିଦିନ। 10 ଦିନର ଅନୁଭୂତି ଏଇଆ ଯେ ଆଜିକାଲିର ପିଲାମାନେ ଯେଉଁ ଦିନକୁ ଦିନ ପୁସ୍ତକକୁ ଦୂରେଇ ଯାଉଛନ୍ତି, ୟା ଦ୍ୱାରା ବହୁତ ଯେଉଁମାନେ ଆସୁଛନ୍ତି ଆଟଲିଷ୍ଟ ବହିଟାକୁ ଦେଖୁଛନ୍ତି, ପଢ଼ୁଛନ୍ତି, ତାର ଗନ୍ଧ ବାସ୍ନା ଏଇଟାକୁ ଫିଲ୍ କରୁଛନ୍ତି, ଯେଉଁଟା ଆଜିକାଲି ପିଲାମାନଙ୍କ ପାଖରେ ନାହିଁ। ଯାହା ଖୋଜିଲେ ଗୁଗୁଲକୁ ପଚାରିଲେ, ଗୁରୁଙ୍କୁ ଆଉ କିଏ ପଚାରିଲେନି। ତେଣୁକରି ୟା ଦ୍ୱାରା କ'ଣ ହେବ, ଆମର ସଂସ୍କୃତି, ଆମର ଯାହା ବି ପଢ଼ା କବିତା ଅଛି, ଏଇଠି ଯେଉଁ ଗଞ୍ଜାମର ବହୁତ ବଡ଼ ବଡ଼ ଲେଖକ ଅଛନ୍ତି, ସେମାନେ ଲେଖୁଛନ୍ତି। ଏସବୁ ଜିନିଷ ପାଇଁ ଏଇ ପ୍ରକାର ଅନୁଷ୍ଠାନ ହେବା ଦରକାର। ଆଉ ଧନ୍ୟବାଦ ସୁଶାନ୍ତ ଭାଇକି ଯେ ଏଇ ପ୍ରକାର କରିକି ବହୁତ ଲୋକଙ୍କୁ, ଆଉ ବାକି ତା ସହିତ ସମସ୍ତେ ଉତ୍ସାହିତ ହେଉଛନ୍ତି, ସମସ୍ତେ ଇଏ କରିପାରୁଛନ୍ତି।
ନିହାତି ରୂପରେ ଜଣେ ବଳିଷ୍ଠ ଚେହେରା, ବଳିଷ୍ଠ କବି, ବଳିଷ୍ଠ ସାହିତ୍ୟିକ ସୁଶାନ୍ତ ଦାସଙ୍କର ଏଇ ପ୍ରୟାସ ମାଧ୍ୟମରେ ସମସ୍ତେ ଯୋଡ଼ି ହେଇପାରୁଛନ୍ତି ପୁସ୍ତକ ସହିତ, ସମସ୍ତେ ଯୋଡ଼ି ହେଇପାରୁଛନ୍ତି ଆମ କଳା ସହିତ, ଆମ ସଂସ୍କୃତି ସହିତ। ତ ଆଜି ମୁଁ ଆଉଥରେ ପଚାରିବି, ପ୍ରଥମ ଦିନରୁ ଭାଇନା କହିଥିଲେ କି ପ୍ରଥମେ ଦେଖିବାକୁ ଆସନ୍ତି, ତାପରେ ବହିର ବାସ୍ନା ହୁଏ, ବହିର ସେଇ ବାସ୍ନା ପରବର୍ତ୍ତୀ ସମୟରେ କିଣିବା ପାଇଁ ବାଧ୍ୟ କରିଦିଏ। ସେଇଭଳି ଜଣେ ଚରିତ୍ର, ସେଇଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ତା ସହିତ ଅଭିନୟରେ ଚମତ୍କାର ଅଭିନୟ କରନ୍ତି, ତା ସହିତ ସୁନ୍ଦର ସୁନ୍ଦର କବିତା, ଗଳ୍ପ ଲେଖନ୍ତି। କଣ କହିବେ ଗିରିଜା ଭାଇ, ଆପଣଙ୍କର ବହି ମଧ୍ୟ ଏଠି ଅଛି, ଆଜି ସରିଯାଉଛି ପୁସ୍ତକ ମେଳା।
ଆଜି ସରିଯାଉଛି, ମୋର ବହି ମଧ୍ୟ ସରିଯାଇଛି, ବଡ଼ ଖୁସି ନା। ଯାହା ବହି ଧରିକି ଆସିଲି ସମ୍ପୂର୍ଣ୍ଣ ବହି ସରିଯାଇଛି, କେବଳ ଲେସିଆ କବିତା ବହିର ଗୋଟିଏ ପିସ୍ ଏକା ଅଛି, ଆଉ ସବୁ ସରିଯାଇଛି ନା। ବହି ଭଲ ମଧ୍ୟ ଯାଇଛି, କିଛି ଅସୁବିଧା ନାହିଁ। ଲୋକମାନେ ଯେଉଁ ଆସିଛନ୍ତି ଏଇଠି ଗୋଟେ ସୁଯୋଗ ପାଇଛନ୍ତି, ଆଗରୁ ମୁଁ କହିଥିଲି, ସୁଯୋଗ ପାଇଛନ୍ତି ବହିଟିକୁ ଛୁଇଁବା ପାଇଁ, ବହିଟିକୁ ଶୁଙ୍ଘିବା ପାଇଁ, ବହିଟିକୁ ଦେଖିବା ପାଇଁ। ଅନ୍ୟ କେଉଁଠି ସେ ସୁଯୋଗ ମିଳେନି, ତେଣୁ ଏଇ ସୁଯୋଗ ମିଳିଛି। ଆଉ ସୁଯୋଗର ସଦ୍ବ୍ୟବହାର ମଧ୍ୟ ବହୁତ ଜଣ କରିଛନ୍ତି, ବହୁତ ବହି ମଧ୍ୟ ନେଇଛନ୍ତି, ବହୁତ ଭଲ ବହି ବିକ୍ରି ହେଇଛି ମଧ୍ୟ ନା। ବହି
ସାର୍, ଆପଣ କହିପାରିବେ କି ଏଇ ବର୍ଷ ବ୍ରହ୍ମପୁର ପୁସ୍ତକ ମେଳାରେ ବ୍ରହ୍ମପୁର ସାହିତ୍ୟ ପରିଷଦର ପାଖାପାଖି କେତେ ବ୍ୟବସାୟ ହେଇଥିବ?
ନାଇଁ, କେତେ ବ୍ୟବସାୟ ହେଇଥିବ ତାର ତ ହିସାବ ପରେ ଜଣାପଡ଼ିବ। ମୁଁ କମ୍ପ୍ଲିଟଲି ବସିନି, କିନ୍ତୁ ଆଶା ରୂପ କହିଛି, କିଛି ଅସୁବିଧା ହେଇନି।
କିନ୍ତୁ ଆଶାନୁରୂପକ ହେଇଥିବ। ନିହାତି ରୂପରେ ଆଶାନୁରୂପକ ପୁସ୍ତକ ବିକ୍ରି ହେଉଛି ବୋଲି ସୁଶାନ୍ତ ଦାସଙ୍କର ମତ ଥିଲା, ଯିଏକି ପୁସ୍ତକ ମେଳାର ଉଦ୍ୟୋକ୍ତା, ଯାହାଙ୍କ ମାଧ୍ୟମରେ ଏ ପୁସ୍ତକ ମେଳା ଆଜି ପର୍ଯ୍ୟନ୍ତ ଚାଲିଛି। 11 ବର୍ଷ ଧରି ଏ ପୁସ୍ତକ ମେଳା କ୍ରମାଗତ ଭାବେ ବଜାୟ ରହିଛି। ସିଏ କହିବା କଥା କି ଏଇ ବର୍ଷ ସେ 100% ସନ୍ତୁଷ୍ଟ ଅଛନ୍ତି ଏଇ ବର୍ଷର ପୁସ୍ତକ ମେଳାକୁ ନେଇକି। ମୁଁ ଭାଇଙ୍କୁ ଅନୁରୋଧ କରିବି ଟିକେ ପାଖେଇବେ, ଆମେ ଆଗକୁ ଯିବୁ, ଅନ୍ୟ ଷ୍ଟଲକୁ ଟିକେ ଯିବୁ, ବୁଝିବୁ ଯେ କିଭଳି ଚାଲିଛି। ଏଠି ମଧ୍ୟ ଅଛନ୍ତି କିଛି ପାଠକ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି। ଭାଇ, ସାର୍, ଏଇ ବର୍ଷ କିଭଳି ଚାଲିଛି ଆପଣଙ୍କର ବ୍ୟବସାୟ? ଧନ୍ୟବାଦ। ସୁନ୍ଦର କଥା। କିଛି ପିଲାମାନେ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରୁଥିବେ, ପିଲାମାନେ କେତେ ସୁନ୍ଦର ଭାବରେ ବହି କିଣିବାରେ ଗୋଟେ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଖୁସିର କଥା। ଯୁବକମାନେ ଯଦି ଭଲ ପାଠକ ହେବେ ତାହେଲେ ଆମର ସମାଜ ଆହୁରି ଆଗକୁ ଯିବ, ସମାଜ ପରିପୃଷ୍ଟ ହେବ। ଏଠି ଜଣେ ଆଗଧାଡ଼ିର ଶିକ୍ଷାବିତ୍, ସମସ୍ତଙ୍କର ପ୍ରେରଣା ସାର୍ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କଣ କହିବେ ଏଇ ବର୍ଷର ପୁସ୍ତକ ମେଳା? ଆପଣ ତ ଆସିଛନ୍ତି ପ୍ରାୟ, କେତେ ଖୁସି ଲାଗୁଛି ଏବଂ ପୁସ୍ତକ ମେଳାରେ ଲୋକମାନଙ୍କର ଯେଉଁଭଳି ଭାବେ ଭିଡ଼ ରହିଛି, ଆପଣ ଜଣେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ହିସାବରେ କଣ କହିବେ, ପୁସ୍ତକ ମେଳାର କେତେ ଆବଶ୍ୟକତା ଥିଲା ଏବଂ ଏଥିରୁ କଣ ଶିକ୍ଷା ପାଇବେ ଯୁବକମାନେ?
ବଡ଼ ଖୁସି ଲାଗୁଛି ଆଜିର ଭିଡ଼ ଦେଖିକିରି। ଆଉ ଆଜି ହେଉଛି ଉଦଯାପନୀ ଦିବସ, ଯାହା ହଉ, ଆଉ ରବିବାର ବେଶୀ ଲୋକ ଆସିଛନ୍ତି। ପୁସ୍ତକ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଅନ୍ତତଃ ନ କିଣିଲେ ମଧ୍ୟ ବହି ଗୁଡ଼ାକ ଅନ୍ତତଃ ଦେଖୁଛନ୍ତି। ଗୋଟେ ପ୍ରଦର୍ଶନୀ ଭଳିଆ ହେଇଛି ଯା। ଆଉ ଏଥିରୁ ପିଲାମାନଙ୍କର ବେଶୀ ଆନନ୍ଦ। ପିଲାମାନେ ବିଭିନ୍ନ ଜିନିଷ ବହି ସହିତ ସମ୍ପୃକ୍ତ ଏବଂ ବହି ବାହାରର ଜିନିଷ ମଧ୍ୟ ସେମାନେ ଚଏସ୍ କରୁଛନ୍ତି, ବାଛୁଛନ୍ତି। କିନ୍ତୁ ସବୁ ପିତାମାତା ସମସ୍ତ ପିଲାମାନଙ୍କୁ, ତାଙ୍କର ଅଭିଭାବକ ପିଲାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ ଜିନିଷ ତାଙ୍କୁ ଯୋଗେଇ ଦେଇପାରୁନାହାନ୍ତି। ସେ ଯାହା ହଉ ଯେ ଏଇଭଳିଆ ପୁସ୍ତକ ମେଳା, ଏଇଟା 11ତମ ପୁସ୍ତକ ମେଳା ମହାନଗରର। ଅନେକ ଲୋକ ବିଭିନ୍ନ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ସବୁ ସମ୍ପୃକ୍ତ ହେଇଛନ୍ତି। ନାଚ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ବିଷୟରେ ଆଲୋଚନା ଚକ୍ର, କବି ସମ୍ମିଳନୀ ଏସବୁ ଏଇଠି ହେଇଛି। ତେଣୁ ବିଭିନ୍ନ ଧରଣର ଲୋକ ଏଇଠି ଜମା ହେଉଛନ୍ତି। ଲେଖକ, ପାଠକ, ପ୍ରକାଶକ ଏବଂ ଦର୍ଶକ ବୃନ୍ଦ ଏଇଗୁଡ଼ାକୁ ଉପଭୋଗ କରୁଛନ୍ତି। ତେଣୁ ଏ ଉପଭୋଗର ସାମଗ୍ରୀ ତା ସହିତ ଏଠି ଶିଖିବାର ବେଶୀ ଜିନିଷ ଅଛି। ଏଇଟା କେବଳ ଓଡ଼ିଆ ଭାଷାର ଯେ ବହି ଅଛି ତା ନୁହେଁ, ବିଭିନ୍ନ ବିଭିନ୍ନ ଭାଷାର ବହି ଅଛି। ତା ସହିତ ଆମର National Book Trust of India ତାର ବହି ଗୁଡ଼ାକ ସବୁ ଆସିଛି, ଯାହା ସାରା ଭାରତ ବର୍ଷରେ ପ୍ରଚଳିତ। ସେଇଠି ବି ଲୋକମାନେ ଅଛନ୍ତି। କଟକ ଲ ବୁକ୍ ହାଉସ୍ ଆସିଛି, ଆଉ ସମାଜ ତରଫରୁ ଗୋପବନ୍ଧୁଙ୍କର ଯେଉଁ ସବୁ ରଚନାବଳୀ ବାହାରିଛି, ସେସବୁ ଏଇଠି ଉପଲବ୍ଧ ହେଉଛି। ତେଣୁ ଲୋକମାନେ ଖୋଜୁଥିଲେ, ସେଗୁଡ଼ା ସବୁ ଯାକ ମିଳୁନି। ଏବଂ ସମ୍ବାଦର ଯେଉଁ ମଧ୍ୟ ବିଭିନ୍ନ ବହି ସବୁ ପ୍ରକାଶିତ ହେଇଛି, ସେଇଦିନ ମଧ୍ୟ ତାର ଗୋଟେ ଷ୍ଟଲ୍ ଅଛି। ତା ଛଡ଼ା ବିଭିନ୍ନ ଷ୍ଟଲ୍ରେ ଲୋକମାନେ ବିଭିନ୍ନ ଜିନିଷ କିଣି, ଘରକରଣା ଜିନିଷ ଠାରୁ ଆରମ୍ଭ କରି ଆଉ ଯେଉଁଟା ଘର ପାଇଁ ଦରକାର, ଜଣେ ଆଦର୍ଶ ଗୃହିଣୀ ହେବା ପାଇଁ, ଜଣେ ଆଦର୍ଶ ଗାର୍ହସ୍ଥ୍ୟ ଜୀବନ ଯାପନ କରିବା ପାଇଁ ଯାହା ସବୁ ଦରକାର, ସେଗୁଡ଼ାକ ସବୁ ଅଛି। ସ୍ୱାସ୍ଥ୍ୟ ସମ୍ପର୍କୀୟ ବହି ମଧ୍ୟ ଏଇଠି ଉପଲବ୍ଧି ହେଉଛି। ତେଣୁ ଆଜିକାଲି ବେଶୀ ଲୋକମାନେ ରୋଗାକ୍ରାନ୍ତ ଏବଂ ରୋଗର ଯେଉଁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେ ବହି ମଧ୍ୟ ବେଶୀ ପରିମାଣରେ ମିଳୁଛି। ଆମର ତ୍ରିପାଠୀ ପୁସ୍ତକାଳୟ ବେଶୀ ଗହଳି, ବିଭିନ୍ନ ପ୍ରକାର ଜିନିଷ ଅଛି। ବହିଠାରୁ ଆରମ୍ଭ କରି ଗୋଟେ ଛାତ୍ର ପାଇଁ ଯାହା ଯାହା ସବୁ ଉପଯୋଗୀ ଉପକରଣ ସବୁ ସେଇଠି ରଖାହେଇଛି। ତେଣୁ ସବୁ ଉପକରଣର ସହଯୋଗିତାରେ ଏଇ ପୁସ୍ତକ ମେଳାଟା ଚାଲୁ ରହିଛି। ଦୀର୍ଘ 10 ଦିନ ଧରି ଲୋକମାନେ ନାଚ ଗୀତ, ନୃତ୍ୟ, ସଙ୍ଗୀତ ଏସବୁ ଯାକ ଉପଲବ୍ଧି କରୁଛନ୍ତି। ଏବଂ ବହି ହେଉଛି, ପୁସ୍ତକ ହେଉଛି ଜୀବନର ବନ୍ଧୁ। ଜୀବନର ଆରମ୍ଭ ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଏଇ ପୁସ୍ତକର ଆବଶ୍ୟକତା ଅଛି। ବିଭିନ୍ନ ବକ୍ତା ବିଭିନ୍ନ ଦିବସରେ ଏଇ ପୁସ୍ତକ ମେଳାର ଆବଶ୍ୟକତାକୁ ଉପଲବ୍ଧି କରି ଲୋକମାନଙ୍କ ପାଖରେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ପହଞ୍ଚେଇଛନ୍ତି ଅନେକ କଥା। ତେଣୁ ସେଥିରୁ ମଧ୍ୟ ଶିଖିବାର କିଛି ଅଛି। ତେଣୁ ଯାହା ହଉ, ଧନ୍ୟବାଦ ଯେ ଏଇଭଳିଆ ପୁସ୍ତକ ମେଳାର ଆୟୋଜନ ହେବା ଦରକାର। ବିଭିନ୍ନ ଜାଗାରେ ପୁସ୍ତକ ମେଳା ହେଉଛି, କନ୍ଧମାଳ ଠାରୁ ଆରମ୍ଭ କରିକିରି ବଲାଙ୍ଗୀର, ଭଦ୍ରକ, ବିଭିନ୍ନ ଜାଗାରେ ହେଉଛି। ଭୁବନେଶ୍ୱରରେ ତ ଅନେକ ଥର ହେଉଛି ପୁସ୍ତକ ମେଳା। ତେଣୁ ଆମ ବ୍ରହ୍ମପୁର ସହର ପାଇଁ ନିହାତି ଏଇଟାର ଆବଶ୍ୟକତା ଅଛି, କାରଣ ଏଇଠି ଅଧିକ ଅନେକ ଶିକ୍ଷା ଅନୁଷ୍ଠାନ, ବୈଷୟିକ ଅନୁଷ୍ଠାନ ସବୁ ରହିଛି। ସେଇ ଅନୁଷ୍ଠାନ ସମ୍ପର୍କିତ ଯେଉଁ ସବୁ ବହି, କମ୍ପ୍ୟୁଟର ଠାରୁ ଆରମ୍ଭ କରି ଯେ ମ୍ୟାଜିକ୍ ବକ୍ସ ପର୍ଯ୍ୟନ୍ତ ବିଭିନ୍ନ ବହି ଏବଂ ଜିନିଷ ଉପଲବ୍ଧ ହେଉଛି। ତେଣୁ ଯେଉଁମାନେ ଏଇଟାକୁ ଆରମ୍ଭ କରିଛନ୍ତି, ପରିଚାଳନା କରୁଛନ୍ତି, ସେମାନେ ଧନ୍ୟବାଦାର୍ହ।
ଧନ୍ୟବାଦ ସାର୍, ଖୁବ ସୁନ୍ଦର, ଆପଣ ଅତି ସୁନ୍ଦର ଭାବରେ ଅନେକ କିଛି ମତ ଦେଲେ। ସାର୍, କଣ କହିବେ, ଏଇ ବର୍ଷ ଆପଣଙ୍କର ପ୍ରକାଶନୀ ସଂସ୍ଥା ପକ୍ଷରୁ ଯାହା ଅଛି ଆଶାନୁରୂପକ ବ୍ୟବସାୟ ହେଇଛି କି?
ଶେଷ ଦିନଟାରେ ଟିକେ ଭଲ ହେଉଛି, କିନ୍ତୁ ପ୍ରଥମରୁ ଏତେ ଭିଡ଼ ଫିଡ଼ ନଥିଲା। ଗତ ବର୍ଷ ଅପେକ୍ଷା ବହୁତ କମ୍ ଭିଡ଼ ଥିଲା ଏ ବର୍ଷ।
ଗଲା କାଲି ତ ଭିଡ଼ ଥିଲା ଟିକେ।
ଭିଡ଼ ଥିଲା, ବିକ୍ରି ବଟା ନଥିଲା। ବହି କିଣିବା ଲୋକ ସବୁ ଆଜି ଆସୁଛନ୍ତି। ଏଭଳିଆ ଭିଡ଼ ଆଉ 2-4 ଦିନ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ନିହାତି ରୂପରେ ଯଦି ଆଉ 2-4 ଦିନ ଅଧିକ ହେଇଥାନ୍ତା ପୁସ୍ତକ ମେଳାର ଅବଧି, ତାହେଲେ ଭଲ ହେଇଥାନ୍ତା। ଲୋକମାନଙ୍କର ଭିଡ଼ ଯେତେ ବଢୁଛି, ବହି କିଣିବାର ସ୍ୱାଦ ମଧ୍ୟ ବଢୁଛି ବା ବହି କିଣିବାର ଇଚ୍ଛା ଶକ୍ତି ମଧ୍ୟ ଲୋକମାନଙ୍କ ଭିତରେ ଜାଗ୍ରତ ହେଉଛି। ଏଠି ତ୍ରିପାଠୀ ପୁସ୍ତକାଳୟ ପକ୍ଷରୁ ସୁନ୍ଦର ଭାବରେ ଷ୍ଟଲଟି ହୋଇଛି। ଏହି ଷ୍ଟଲରେ ଚମତ୍କାର ଭାବରେ ଦେଖନ୍ତୁ କେତେ ଗହଳି। ଏଇ ଗହଳି ଭିତରେ ଲୋକମାନଙ୍କ ପାଠକୀୟ ଆଦୃତ୍ତି ଏଠୁ ଆମେ ବାରି ପାରୁଛେ, କିଭଳି ରୂପରେ ଲୋକମାନେ ବିଭିନ୍ନ ପ୍ରକାର ବହି କିଣୁଛନ୍ତି। ତ୍ରିପାଠୀ ପୁସ୍ତକାଳୟର ଏହି ସାର୍, କଣ କହିବେ, ଆପଣ ଆସିଛନ୍ତି, ଦେଖୁଛନ୍ତି ପୁସ୍ତକ ମେଳାରେ ଏତେ ଗହଳି ଅଛି ଏବଂ କେତେ କିଭଳି ଅନୁଭବ ହଉଛି?
ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ଯେଉଁ ଏ ଆୟୋଜନ କରାଯାଉଛି, ବହୁତ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମଧ୍ୟ ବୃଦ୍ଧି ପାଉଛି। ଏପରି ସାଂସ୍କୃତିକ ଏ ପ୍ରକାର କାର୍ଯ୍ୟକ୍ରମ ସମସ୍ତେ ସ୍ୱାଗତ ଯୋଗ୍ୟ। ଭବିଷ୍ୟତରେ ଏ ପ୍ରକାର ଚାଲୁ ରହିବା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା।
ନିହାତି ରୂପରେ ଭବିଷ୍ୟତରେ ଏଇଭଳି ପୁସ୍ତକ ମେଳା ଚାଲୁ ରହିବାର ଆବଶ୍ୟକତା ରହିଛି ବୋଲି ସାର୍ କହୁଛନ୍ତି। ଦେଖନ୍ତୁ କେତେ ଭିଡ଼, ଏଇ ଭିଡ଼ ଭିତରେ ଲୋକମାନଙ୍କର ବା ପାଠକମାନଙ୍କର ଯେଉଁଭଳି ରୂପରେ ଆଗ୍ରହ ଆପଣମାନେ ଦେଖିପାରୁଥିବେ। ସାର୍, ଆପଣ ଆସିଛନ୍ତି ପୁସ୍ତକ ମେଳାକୁ ଏବଂ ସୁନ୍ଦର ଭାବରେ ବହି କିଣିବା ପାଇଁ ବା ଆପଣ ପଢୁଛନ୍ତି, ଦେଖୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କର ମନପସନ୍ଦର ବହି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏହିପରି ପୁସ୍ତକ ମେଳା ପ୍ରତି ବର୍ଷ ଦୁଇଥର କି ତିନିଥର ହେବା ଜରୁରୀ। ଜରୁରୀ ପାଠକମାନଙ୍କର ଆଗ୍ରହ ବଢ଼ିବ ଆଉ ନ୍ୟୁ ଜେନେରେସନ୍ ପାଇଁ କିଛିଟା ନ୍ୟୁ ଏନର୍ଜି, ନ୍ୟୁ ଇଏ ଆମର education, new books, new new knowledge ସବୁ ଗ୍ରହଣ କରିବା ପାଇଁ ତାଙ୍କୁ ସୁଯୋଗ ପାଇବେ ସେମାନେ।
ବଢିଆ କଥା, ନୂଆ ଜ୍ଞାନ ଆହରଣ ପାଇଁ ପିଲାମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହବ ଯଦି ଏଇଭଳି ପୁସ୍ତକ ମେଳା ବର୍ଷକୁ 2ରୁ 3 ଥର ହବ ତାହେଲେ। ଆଉ ଜଣେ ସାର୍ କହୁଥିଲେ କି ପୁସ୍ତକ ମେଳାର ଅବଧିକୁ ମଧ୍ୟ ବଢ଼ାଯାଉ, ମାନେ 10 ଦିନ ଯଦି ଆମେ ରଖିଲେ ତାକୁ ଆହୁରି ବଢ଼େଇଲେ ମଧ୍ୟ ଲୋକମାନଙ୍କର ଗହଳି ରହିବ। ପୁସ୍ତକର ଚାହିଦା ଯେହେତୁ ଅଛି, ଲୋକମାନେ ବର୍ତ୍ତମାନ ମୋବାଇଲଠୁ ଦୂରେଇ ପୁସ୍ତକ କିଣି ପୁସ୍ତକକୁ ପଢ଼ିବା ଏବଂ ପୁସ୍ତକର ମଜା ନେବା, ଏସବୁ ଉପରେ ମଧ୍ୟ ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଯଦି ଅବଧି ବଢ଼ିଥାନ୍ତା, ତାହେଲେ ନିହାତି ରୂପରେ ଆହୁରି ଭଲ ହୁଅନ୍ତା ବୋଲି କିଛି ମତ ରହୁଛି। ଯେହେତୁ ଗଲା କାଲି କମଳା ପ୍ରକାଶନୀ ସହିତ ଆମେ କଥା ହେଇଥିଲୁ, ଆଜି ଶେଷ ଦିବସରେ ପୁଣି ଥରେ କମଳା ପ୍ରକାଶନୀ ସହିତ କଥା ହେବା, କିନ୍ତୁ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।